କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। କଟକ ଶୀତଳ ଅଞ୍ଚଳରୁ ୧୩୦ ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଟାଙ୍ଗୀ ଟୋଲଗେଟ୍ ନିକଟରୁ ୧ କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିରେ ଦୁଇ ଜଣ ଗିରଫ ହୋଇଛନ୍ତି। ବ୍ରାଉନସୁଗାର ବେପାରୀ ଜଣକ ଶୀତଳ ଅଞ୍ଚଳର ହୋଇଥିବା ବେଳେ ଗଞ୍ଜେଇ ଚୋରାଚାଲାଣକାରୀ କନ୍ଧମାଳ ଅଞ୍ଚଳର। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା।
ମୁଁ ପ୍ରବୀର କୁମାର ସାମଲ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ, କଟକ। ଆଜି ଆମର କମିଶନର ସାର୍ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଗତ କିଛି ଦିନ ହେଲା ବ୍ରାଉନସୁଗାର ଆମର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆମର ଜଗତସିଂହପୁର ଏ ଅଞ୍ଚଳର ବ୍ରାଉନସୁଗାର ବେପାରୀଙ୍କ ଉପରେ ଆମେ ନଜର ରଖିଛୁ। ଆଉ ସେମାନଙ୍କୁ ବାରମ୍ବାର ଆମେ କେସ୍ ମଧ୍ୟ ପୂର୍ବ ମାସରେ ଆମେ 3-4 ନମ୍ବର କେସ୍ କରିଥିଲୁ। ଆଉ ଆମେ ସେଇ ଇଏରେ ଆଜି ସକାଳୁ ଗୋଟେ ଇନଫର୍ମେସନ୍ ଆମ ପାଖରେ ଥିଲା ଯେ ସିଠଳ, ଆମର କଟକ ଜିଲ୍ଲାର ସିଠଳରେ ଜଣେ ବେପାରୀ, ସେ ଆମକୁ ଆମେ ଗୋଟେ ବେପାରୀ ହେଇକି ତାକୁ ଅର୍ଡ଼ର କରିଥିଲୁ, ଯେଉଁଟାକୁ ଆମେ ତାକୁ ସେଠି ତାକୁ ଗିରଫ କରିଥିଲୁ ଆଉ ତା ପାଖରୁ 130 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲୁ। ଆଉ ଗୋଟେ କେସ୍ରେ ଆମେ ଆଉ ଗୋଟେ ଇନଫର୍ମେସନ୍ ଆମ ପାଖରେ ଥିଲା, ଯେଉଁଟାକି ଆମେ ଆମର ଟାଙ୍ଗି ଟୋଲଗେଟ୍ ପାଖରୁ, କଟକର ଟାଙ୍ଗି ଟୋଲଗେଟ୍ ପାଖରୁ ଆମେ ଗୋଟେ ମହିନ୍ଦ୍ରା ଲାଗନ ଗାଡ଼ି କାରରେ ଗୋଟେ ଆକ୍ୟୁଜ୍ ସହ ଆମେ 125 କେଜି ଗଞ୍ଜେଇ ମଧ୍ୟ ଜବତ କରିଛୁ। କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଗିଲେ ତାପରେ ଜଣାପଡ଼ିବ ଯେ ସେମାନେ ଆଗରୁ ଏ କେସ୍ରେ ସବୁ ଇନଭଲଭମେଣ୍ଟ ଅଛନ୍ତି କି ନାହିଁ। କିନ୍ତୁ ସେ ବେପାର କରି ଆସୁଛନ୍ତି। ତାଙ୍କର ଯେଉଁ ସେମାନେ ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି ଯେ ସେ ମଧ୍ୟ ଏ ବେପାରରେ ସାମିଲ ଅଛନ୍ତି। ବଟ୍ ଏଥିରେ ମାନେ ଅନେକ ଲୋକ ସାମିଲ ଅଛନ୍ତି, ଯାହାକୁ ଆମେ ପରବର୍ତ୍ତୀ ଷ୍ଟେଜରେ ଗିରଫ କରିବୁ ବା ସେମାନଙ୍କୁ ନିଶ୍ଚିତ ଗିରଫ କରିବାକୁ ଚେଷ୍ଟା କରିବୁ।
ତେବେ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଟିମ୍ ନିଜେ ଗ୍ରାହକ ସାଜି ଏହି ଗଞ୍ଜେଇ ଓ ବ୍ରାଉନସୁଗାର ଜବତ କରିଛି। ସୂଚନା ଦେଲେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଆରକ୍ଷୀ ଅଧୀକ୍ଷକ ପ୍ରବୀର କୁମାର ସାମଲ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।